ଶ୍ରୀମନ୍ଦିର ଭିତରେ ବିଦେଶୀ ଭକ୍ତ ପ୍ରବେଶ କରିଥିବା ନେଇ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ବର୍ତ୍ତମାନ ସମୟରେ ପୁରୀ ଶ୍ରୀମନ୍ଦିରରେ ବିଦେଶୀ ଭକ୍ତ, ଶ୍ରୀମନ୍ଦିରରେ ବିଦେଶୀ ଭକ୍ତ ହାତରେ ବ୍ୟାଗ୍ ଧରି ବାହାରୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିବା କୁହାଯାଇଛି। ତେବେ ମାଳ ମାଳ ପୋଲିସ ଶ୍ରୀମନ୍ଦିରରେ ନିୟୋଜିତ ଥିବାବେଳେ କେମିତି ବିଦେଶୀ ଭକ୍ତ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କଲେ, ତାକୁ ନେଇ ବଡ଼ ପ୍ରଶ୍ନ ଉଠିଛି। ବିଦେଶୀ ଭକ୍ତ ଜଣଙ୍କୁ ଶ୍ରୀମନ୍ଦିର ଭିତରେ ବାରଣ ପରେ ସେ ବାହାରକୁ ଆସିଥିବା ଜଣାପଡ଼ିଛି। କିନ୍ତୁ ବଡ଼ କଥା ଯେ ଏତେ ସବୁ ବ୍ୟାରିକେଡ୍ ପରେ ମନ୍ଦିର ଭିତରକୁ ପ୍ରବେଶ କରିଲେ କେମିତି? ବିଦେଶୀଙ୍କ ଉପରେ ମନ୍ଦିର ପ୍ରବେଶ ନେଇ ବାରଣ ଥିବା ବେଳେ କେଉଁ ପରିସ୍ଥିତିରେ ମନ୍ଦିର ଭିତରକୁ ସେ ପ୍ରବେଶ କରିଲେ, ତାକୁ ନେଇ ବର୍ତ୍ତମାନ ସମୟରେ ଅନେକ ଗୁଡ଼ିଏ ପ୍ରଶ୍ନ ସାମ୍ନାକୁ ଆସିଛି। ବର୍ତ୍ତମାନ ସମୟରେ ଇଏ ହେଉଛି ସେଇ ଚିତ୍ର ଯାହା ଦେଖିବାକୁ ମିଳିଥିଲା ଆଜି। ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଥିବା ବେଳେ ବାରଣ କରାଯିବାରୁ ଇଏ ହେଉଛି ବାହାରକୁ ଆସୁଥିବା ସମୟର ଚିତ୍ର ଏବଂ ଏହି ଚିତ୍ରରୁ ଅନୁମାନ କରିହେବ ଯେ ଇଏ ହେଉଛି ସିଂହଦ୍ୱାର, ଯେଉଁଠି ଅନେକ ଗୁଡ଼ିଏ ବ୍ୟାରିକେଡ୍ ରହିଛି। ଅନେକ କଟକଣା ପରେ, ଅନେକ ଦ୍ୱାର ପରେ, ଅନେକ ଚେକିଂ ପରେ ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ଅନୁମତି ମିଳିଥାଏ ଏବଂ ଏତେ ସଂଖ୍ୟକ ଫୋର୍ସ ରହିବା ପରେ, ଚେକିଂ କରାଯିବା ପରେ, କଟକଣା ରହିବା ପରେ, ବ୍ୟାରିକେଡ୍ ଥିବା ସତ୍ତ୍ୱେ କେମିତି ସିଂହଦ୍ୱାର ନିକଟକୁ ଆସିଲେ ଏହି ବିଦେଶୀ ଭକ୍ତ, ତାକୁ ନେଇ ବର୍ତ୍ତମାନ ବଡ଼ ପ୍ରଶ୍ନ ଉଠିଛି। ଏବଂ ବଡ଼ କଥା ଯେ ମନ୍ଦିର ସିଂହଦ୍ୱାର ଭିତରୁ ସେ ବାହାରକୁ ଆସୁଛନ୍ତି, ଅର୍ଥାତ୍ ମନ୍ଦିର ଭିତରକୁ ପ୍ରବେଶ କରିଛନ୍ତି। ହୁଏତ ସିଂହଦ୍ୱାର ଦେଇ ଭିତରକୁ ପ୍ରବେଶ କରିବା ପରେ ତାଙ୍କୁ ବାରଣ କରାଯାଇଛି, ଅର୍ଥାତ୍ ହୁଏତ କେହି କଟକଣା ଲଗାଇଥାଇ ପାରିଥାନ୍ତି ବା ହୁଏତ ଯେଉଁ ଜେଟିପି ରହିଛନ୍ତି ସେମାନେ ମନା କରିଥାଇ ପାରନ୍ତି କିମ୍ବା ସେବାୟତ କହିଥାଇ ପାରନ୍ତି, ଯାହାଫଳରେ ସେ ପୁଣି ହାତରେ ବ୍ୟାଗ୍ ଧରି ବାହାରକୁ ଆସିଛନ୍ତି। ବ୍ୟାଗ୍ କେମିତି ଭିତରକୁ ଗଲା, ଯେତେବେଳେ ଅନେକ ପ୍ରକାର କଟକଣା ରହିଛି, ବ୍ୟାଗ୍ ନେଇ ଭିତରକୁ ଯିବା ସମ୍ଭବ ନୁହେଁ, ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ତା ସତ୍ତ୍ୱେ କେମିତି ବ୍ୟାଗ୍ ନେଇ ସେ ଭିତରକୁ ଗଲେ? ଯଦି ବ୍ୟାଗ୍ ନେଇ ଯାଇଛନ୍ତି ତାହେଲେ ହୁଏତ ଚେକିଂ ମଧ୍ୟ କରାଯାଇଥିବ, ବ୍ୟାଗ୍ର ଯାଞ୍ଚ କରାଯାଇଥିବ। କିଏ ସେତେବେଳେ ଡ୍ୟୁଟିରେ ଥିଲେ, କେଉଁ କର୍ମୀମାନେ, କେଉଁ ପୋଲିସ କର୍ମୀମାନେ ସେତେବେଳେ କାମରେ ଥିଲେ, ବର୍ତ୍ତମାନ ସେମାନଙ୍କର ଦାୟିତ୍ୱକୁ ନେଇ ପ୍ରଶ୍ନ ଉଠିବ ଯେ କେଉଁ ପରିସ୍ଥିତିରେ ବିଦେଶୀ ଜଣକ ମନ୍ଦିର ଭିତରକୁ ପ୍ରବେଶ କରିଲେ।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.